11 ବର୍ଷ ପରେ ବାପା ହେଲେ ଗୁରମିତ ଚୌଧୁରୀ। ସୋସିଆଲ ମିଡିଆରେ ଦେଲେ ଖୁସି ଖବର। ଟିଭି ଅଭିନେତ୍ରୀ ଦେବିନା ବାନାର୍ଜୀ ଓ ଅଭିନେତା ଗୁରମିତ ଚୌଧୁରୀ ପିତାମାତା ହୋଇଛନ୍ତି। ବିବାହର 11 ବର୍ଷ ପରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଦେବିନାଙ୍କ ସ୍ୱାମୀ ତଥା ଅଭିନେତା ଗୁରମିତ ଚୌଧୁରୀ ଏହି ଖୁସି ଖବରକୁ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ଏପ୍ରିଲ 3ରେ ନବରାତ୍ରି ଅବସରରେ ଦେବିନା ଏକ ଝିଅକୁ ଜନ୍ମ ଦେଇଛନ୍ତି। ଗୁରମିତ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଖୁସି ଖବରକୁ ଅତି ସୁନ୍ଦର ଭାବରେ କ୍ୟାପସନରେ ଲେଖିଛନ୍ତି ଯେ କୃତଜ୍ଞତା ସହିତ ଆମେ ଆମର ଶିଶୁ କନ୍ୟାକୁ ଏହି ଦୁନିଆକୁ ସ୍ୱାଗତ କରୁଛୁ। ଆପଣଙ୍କର ପ୍ରେମ ଏବଂ ଆଶୀର୍ବାଦ ପାଇଁ ସମସ୍ତଙ୍କୁ ଧନ୍ୟବାଦ ବୋଲି ଗୁରମିତ ପୋଷ୍ଟ କରି କହିଛନ୍ତି। ତେବେ ଭିଡିଓରେ ପ୍ରଥମେ ଗୁରମିତଙ୍କ ହାତ ରହିଛି, ତାପରେ ଦେବିନାଙ୍କ ହାତ ଏବଂ ବିଶେଷ କରି କୁନି ଝିଅର ହାତ ଦେଖିବାକୁ ମିଳିଛି। ତେବେ ଏହି ଖୁସି ଖବର କେବଳ ଦେବିନା ଏବଂ ଗୁରମିତଙ୍କ ପାଖରେ ଅଟକିନି, ବରଂ ଭାରତୀ ମଧ୍ୟ ଆଜି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ମା ହୋଇଛନ୍ତି କମେଡି କୁଇନ୍ ଭାରତୀ ସିଂ। ଭାରତୀ ଓ ସ୍ୱାମୀ ହର୍ଷ ଲମ୍ବାଚିଆ ଏକ ଶିଶୁ ପୁତ୍ରର ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି ଶିଶୁପୁତ୍ରଟି ଭାରତୀଙ୍କ ପ୍ରଥମ ସନ୍ତାନ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ହର୍ଷ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ନିଜ ପ୍ରଶଂସକଙ୍କୁ ସୂଚନା ଦେଇଛନ୍ତି। ଏନେଇ ସ୍କ୍ରିନ୍ ରାଇଟର ତଥା ହୋଷ୍ଟ ହର୍ଷ ଭାରତୀଙ୍କ ମ୍ୟାଟର୍ନିଟି ସୁଟ୍ର ଏକ ଫଟୋ ସହିତ ଏହି ଖୁସି ଖବରକୁ ସମସ୍ତଙ୍କ ସହିତ ସେୟାର କରିଛନ୍ତି। ଏଥିରେ ହର୍ଷ ଲେଖିଛନ୍ତି ଯେ "It's a boy." ହର୍ଷଙ୍କ ଏହି ପୋଷ୍ଟରେ ଅନେକ ଫ୍ୟାନ୍ସ ଓ ସେଲିବ୍ରିଟି ଏହି ନୂତନ ପିତାମାତା ହୋଇଥିବା ଦମ୍ପତିକୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିରେ ବହୁ ଟେଲି ଅଭିନେତ୍ରୀ ଏବଂ ଅଭିନେତା ମଧ୍ୟ କମେଣ୍ଟ କରି ଉଭୟଙ୍କୁ କଂଗ୍ରାଚୁଲେସନ ଜଣାଇଛନ୍ତି। ସେପଟେ ଆଦିତି ଭାଟିଆ ମଧ୍ୟ ଉଭୟଙ୍କୁ ଶୁଭେଚ୍ଛା ଜଣାଇ ଶିଶୁପୁତ୍ରକୁ ଭେଟିବାକୁ ଅଧୈର୍ଯ୍ୟ ହୋଇଥିବା କହିଛନ୍ତି। ତେବେ ଆମ ତରଫରୁ ମଧ୍ୟ ହର୍ଷ ଭାରତୀ ଏବଂ ଗୁରମିତ ଦେବିନାଙ୍କୁ ଅନେକ ଅନେକ ଶୁଭେଚ୍ଛା। Bureau report, Sunstar TV.